ନମସ୍କାର, ମୁଁ ରଞ୍ଜିତ। ଆପଣଙ୍କୁ ସବୁଦିନ ପରି ଆଜି ମଧ୍ୟ ଏକ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା କ'ଣ ରହିଛି ସେହି ଇଣ୍ଟରେଷ୍ଟିଂ ନ୍ୟୁଜ୍। ଛୁଆ ହାତୀ ନିଦ ନ ଭାଙ୍ଗିବାରୁ ମା ହାତୀ ଏମିତି କାମ କଲା, ଦେଖନ୍ତୁ ଏହି ଭିଡ଼ିଓ। ଆଜି ଭାଇରାଲ ଭିଡ଼ିଓ ଧାରାବାହିକରେ ଏକ ସୁନ୍ଦର ଶିଶୁ ହାତୀ ଭିଡ଼ିଓଟିଏ ନେଟିଜେନମାନଙ୍କ ଅତି ପ୍ରିୟ ହେବାରେ ଲାଗିଛି। ଏହିପରି ଏକ ପୁରୁଣା ଭିଡ଼ିଓଟିଏ ପୁଣି ଥରେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି ଏବଂ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଭ୍ୟୁ ହାସଲ କରିଛି। ଭାରତୀୟ ବନସେବା ଅଧିକାରୀ ରମେଶ ପାଣ୍ଡେ ଏହି ଭିଡ଼ିଓକୁ ନିଜ ଟ୍ୱିଟରରେ ସେୟାର କରି ଭିଡ଼ିଓରେ କ'ଣ ଘଟୁଛି ଏବଂ କାହାଣୀଟି କୌତୂହଳପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଏହା ମୂଳତଃ ପ୍ରାଗ ପ୍ରାଣୀ ଉଦ୍ୟାନର ଏକ ପୁରୁଣା ଭିଡ଼ିଓ, କିନ୍ତୁ ଏହା ନିକଟରେ ଭାଇରାଲ ହୋଇଥିଲା। ଭିଡ଼ିଓରେ ଦିନ ସାରା ଖେଳିବା ପରେ ହାତୀ ଛୁଆ ଶୋଇପଡ଼ିଛି। ମା ହାତୀ ଆସି ଛୁଆକୁ ଉଠାଇବାକୁ ଚେଷ୍ଟା କରୁଛି, ହେଲେ ଛୁଆ ଉଠିବାକୁ ନାରାଜ। ମା ହାତୀ ଏବଂ ଛୁଆର ସମ୍ପର୍କ ସତରେ ନିବିଡ଼। ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କ'ଣ ଘଟିଛି। ହାତୀ ଛୁଆଟି ଶୋଇପଡ଼ିଛି, କିନ୍ତୁ ମା ହାତୀ ଚାହୁଁଛି ସେଇ ଛୁଆଟିକୁ ଉଠାଇବା ପାଇଁ, କିନ୍ତୁ ସେ ଛୁଆଟି ନ ଉଠିବାରୁ ବନ ବିଭାଗ ଅଧିକାରୀମାନଙ୍କ ପାଖକୁ ହାତୀଟି ଯାଇ ସେମାନଙ୍କୁ ଅନୁରୋଧ କଲା ପରି କହୁଛି ଯେ ସେ ଛୁଆଟିକୁ କିଏ ଅଛ ଉଠେଇ ଆଣ। ଦେଖନ୍ତୁ ଏହି ଭିଡ଼ିଓ। ଜୁ କିପରମାନେ ମଧ୍ୟ ସେମାନଙ୍କୁ ମାମା ହାତୀ ତା ନିଜ ଶିଶୁ ଆଡ଼କୁ ନେଇଯାଏ। ଏହାପରେ ଚିଡ଼ିଆଖାନା ଜଣେ ରକ୍ଷକ ଛୁଆ ହାତୀକୁ ହଲେଇ ଚାଲନ୍ତି, ଆଉ ହାତୀ ଛୁଆ ଉଠି ପଡ଼ି ମା ଆଡ଼କୁ ଦୌଡ଼ି ଚାଲିଯାଏ। ଆପଣମାନେ ହାତୀ ଏବଂ ହାତୀର ମାତୃଭରା ପ୍ରେମ ଅନେକ ଫିଲ୍ମରେ ମଧ୍ୟ ଦେଖିହେବେ, ଯେପରିକି ହାତୀ ମେରା ସାଥୀ ସିନେମାରେ ମଧ୍ୟ ହାତୀ ମଣିଷ ସମ୍ପର୍କକୁ ବିଗତ ଦିନରେ ସୁନ୍ଦର ଚିତ୍ରିତ କରାଯାଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।